ହ୍ୟାଲୋ, ନମସ୍କାର, ମୁଁ ତନୁଜା, ଆପଣଙ୍କୁ ମୋ ଚ୍ୟାନେଲ୍ ତନୁଜା କ୍ରାଫ୍ଟ ବକ୍ସକୁ ସ୍ୱାଗତ କରୁଛି।
ଏଇଠି ଗୋଟେ ଯେମିତି ଦେଖୁଥିବେ, ମୁଁ ଗୋଟେ ପୁରୁଣା ପ୍ଲାଷ୍ଟିକ୍ ପ୍ଲେଟ୍ଟେ ନେଇଛି। ଏବେ ମୁଁ ଗୋଟେ ଆଗରୁ କାଲିଘାଟର ଗୋଟେ ଆର୍ଟ କରିଥିଲି, ଯେଉଁଟାକି ୱେଷ୍ଟ ବେଙ୍ଗଲର ଫୋକ୍ ଆର୍ଟ। ସେଟାକୁ ଏବେ ସର୍କୁଲାର କାଟିଦେବି, ଯେହେତୁ ମୋ ପ୍ଲେଟ୍ଟା ସର୍କୁଲାର ଅଛି। ଏବେ ମୁଁ ଗୋଟେ କାର୍ବନ ସିଟ୍ ରଖି ତା ଉପରେ ସେଟାକୁ ଆର୍ଟଟାକୁ ପ୍ଲେସ୍ କରିଦେବି। ତାକୁ ଫିକ୍ସ କରିବା ପାଇଁ ମାସ୍କିଂ ଟେପ୍ ୟୁଜ୍ କରୁଛି। ବାସ୍, ତାକୁ ଟ୍ରେସ୍ କରିଦେବି। ଏବେ ଦେଖନ୍ତୁ, ଟ୍ରେସ୍ କଲା ପରେ କେତେ ସୁନ୍ଦର ଆଉଟକମ୍ ବାହାରିଲା। ଏବେ ବାସ୍ ତାକୁ କଲର୍ ଫିଲ୍ କରିବାର ଅଛି। ତ ସେଥିପାଇଁ କି ମୁଁ ସବୁ ଆକ୍ରିଲିକ୍ କଲର୍ ୟୁଜ୍ କରିଛି। ଗୋଟେ ବ୍ରସ୍ର ହେଲ୍ପରେ ମୁଁ ଏବେ ବ୍ଲୁ ଆଉ ହ୍ୱାଇଟ୍ କଲର୍ ମିକ୍ସ କରିକି ତାକୁ ବ୍ଲେଣ୍ଡ କରୁଛି ଭଲକି, ଡିଜାୟାର୍ଡ଼ କଲର୍ ମୋର ଯେଉଁଟା ଦରକାର ସେଇଟା ପାଇବା ପାଇଁ। ମୁଁ ବ୍ଲୁ ଆଉ ରେଡ଼୍ କମ୍ବିନେସନ୍ ନେଇଛି। ଆପଣ ଚାହିଁଲେ ଯେକୌଣସି କଲର୍ କମ୍ବିନେସନ୍ ନେଇପାରିବେ। ତ ସେଇ ହିସାବରେ ଆପଣ ବ୍ୟାକଗ୍ରାଉଣ୍ଡଟା ବି କରିବେ। ଏବେ ସ୍କିନ୍ କଲର୍ ପାଇଁକି ମୁଁ ବ୍ରାଉନ୍ ଆଉ ଲେମନ୍ ୟେଲୋ କଲର୍ ମିକ୍ସ କରିକି ନେଇଛି। ଏବେ ମୁଁ ବ୍ଲାକ୍ ଆକ୍ରିଲିକ୍ କଲର୍ ୟୁଜ୍ କରିକି ହେୟାର୍ କଲର୍ କରିନେବି ଆଉ ଆଉଟଲାଇନ୍ଟା ବି କରିନେବି ବ୍ଲାକ୍ରେ। ମୁଁ ସବୁବେଳେ ଟ୍ରାଏ କରେ କି ୱେଷ୍ଟ ମେଟେରିଆଲ୍ ହେଲ୍ପରେ କେମିତି ସୁନ୍ଦର ସୁନ୍ଦର ଡେକୋରେଟିଭ୍ ପିସେସ୍ ବନେଇ ହେବ, ଯେଉଁଠି ଆପଣଙ୍କର କମ୍ ଖର୍ଚ୍ଚ ହେଉଥିବ ଆଉ ତା ଛଡ଼ା ଇଜିଲି ବନେଇ ହେଉଥିବ। ତ ଏବେ ଡିଜାଇନ୍ ଗୁଡ଼ାକ ମୁଁ ଡିଟେଲ୍ସ ଡିଜାଇନ୍ ଗୁଡ଼ାକ ବନାଉଛି। ଆପଣ ଚାହିଁଲେ ଯେକୌଣସି ଫ୍ଲାୱାର ସେପ୍ ବି ବନେଇ ପାରିବେ। ବହୁତ ହି ସିମ୍ପଲ୍ ଡିଜାଇନ୍ସ ନେଇଛି, ଯେଉଁଟାକି ସମସ୍ତେ ବନେଇ ପାରିବେ। ଏଥିପାଇଁ କିଛି ଆର୍ଟର ଦରକାର ନାହିଁ। ଏବେ ଜୁଏଲାରୀ ଗୁଡ଼ାକ ବି ମୁଁ ହ୍ୱାଇଟ୍ ଆକ୍ରିଲିକ୍ କଲର୍ରେ ହାଇଲାଇଟ୍ କରିଦେବି। ସେଇଠି ଦେଖନ୍ତୁ, ମୁଁ ଗୋଟେ ରୋଜ୍ଟେ ବନେଇଛି। ତ ତାକୁ ରେଡ଼୍ ଆଉ ଲିଫ୍ଟାକୁ ଗ୍ରୀନ୍ କରିବାକୁ ବିଲକୁଲ ବି ଭୁଲିବେନି, ବହୁତ ହି ସୁନ୍ଦର ଲାଗିବ। ଏବେ ସେଇଠି ଗୋଟେ କ୍ୟୁଟ୍ ଡଗ୍ଟା ଅଛି, ତାକୁ ମୁଁ ହ୍ୱାଇଟ୍ ଆକ୍ରିଲିକ୍ କଲର୍ରେ ପେଣ୍ଟ କରିଦେବି। ତାକୁ ଶୁଖିବା ପାଇଁ ଟିକେ ଛାଡ଼ିଦେବା। ଏବେ ବ୍ୟାକଗ୍ରାଉଣ୍ଡକୁ ଯିବା। ବ୍ୟାକଗ୍ରାଉଣ୍ଡରେ ମୁଁ ବ୍ରାଇଟ୍ କଲର୍ ୟୁଜ୍ କରିଛି, ତ ସେଥିପାଇଁ ମୁଁ ଲେମନ୍ ୟେଲୋ ନେଇଛି ଆଉ ବର୍ଡ଼ରଟାକୁ ମୁଁ ଅରେଞ୍ଜ କଲର୍ ୟୁଜ୍ କରୁଛି। ବହୁତ ହି ବ୍ରାଇଟ୍ ଆଉ ସୁନ୍ଦର ଲାଗିବ। ଏବେ ଆଉଟଲାଇନ୍ ଗୁଡ଼ାକ ମୁଁ କରିଦେବି, ଯେଉଁଟାକି ପୁରା ପିକ୍ଚରଟାକୁ ହାଇଲାଇଟ୍ କରିବାକୁ ହେଲ୍ପ କରିବ। ସେଥିପାଇଁ କି ମୁଁ ବ୍ଲାକ୍ ଆକ୍ରିଲିକ୍ କଲର୍ ୟୁଜ୍ କରୁଛି। ଏବେ ସେଇ ଡଗ୍ଟାରେ ମୁଁ ବ୍ଲାକ୍ ସ୍ପଟ୍ସ ବନେଇବି, ଯେଉଁଟାକି ବହୁତ ହି ସୁନ୍ଦର ଆଉ କ୍ୟୁଟ୍ ଲାଗିବ। ତ ବ୍ଲାକ୍ ଆକ୍ରିଲିକ୍ କଲର୍ ୟୁଜ୍ କରୁଛି। ବାସ୍ ରାଣ୍ଡମଲି କିଛି କିଛି ବ୍ଲାକ୍ ସ୍ପଟ୍ସ କ୍ରିଏଟ୍ କରୁଛି ମୁଁ। ଏବେ ପୁରା ବ୍ୟାକଗ୍ରାଉଣ୍ଡରେ ମୁଁ ଛୋଟ ଛୋଟ ରୋଜେସ୍ ବନେଇବି, ଯେଉଁଟାକି ବହୁତ ହି ସୁନ୍ଦର ଲାଗିବ। ଆପଣ ଚାହିଁଲେ ଯେକୌଣସି ଡିଜାଇନ୍ ବନେଇ ପାରିବେ ଆପଣଙ୍କ ଇଚ୍ଛାରେ। ଆଉ ଅରେଞ୍ଜ ବର୍ଡ଼ର ଉପରେ ମୁଁ ଲିଭ୍ସ ବନାଉଛି, ସେଥିପାଇଁ କି ମୁଁ ଗ୍ରୀନ୍ ଆକ୍ରିଲିକ୍ କଲର୍ ୟୁଜ୍ କରୁଛି।
ଆପଣ ଯଦି ଆଗକୁ ବି ଏମିତି ସୁନ୍ଦର ସୁନ୍ଦର କ୍ରାଫ୍ଟ ଭିଡ଼ିଓଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ସାରା ସେୟାର କରନ୍ତୁ।
ଏଇଠି ଦେଖନ୍ତୁ, ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ହେଇଛି। ଆପଣ ଚାହିଁଲେ ୟାକୁ ୱାଲ୍ ଡେକୋରେଟିଭ୍ ପିସ୍ ହିସାବରେ ୟୁଜ୍ କରିପାରିବେ, ବହୁତ ହି ସୁନ୍ଦର ଲାଗିବ।
ତ ଆଜି ପାଇଁ ଏତିକି। ଯଦି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏବଂ ଆଗକୁ ବି ଏମିତି ନୂଆ ନୂଆ କ୍ରାଫ୍ଟ ଆଇଡ଼ିଆଜ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, ରହିଲି, ନମସ୍କାର, ବାଏ।